ॐ ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ॐ ଶୁକ୍ଲାଂ ବ୍ରହ୍ମା ବିଚାର ସାର ପରମମାଦ୍ୟं ଜଗତ ବ୍ୟାପିନୀ ବୀଣା ପୁସ୍ତକଧାରିଣୀମଭୟଦं ଜାଡ୍ୟାନ୍ଧକାରବହାम् ହସ୍ତେ ସ୍ଫଟିକମାଳିକାं ବିଦଧତି ପଦ୍ମାସନେ ସଂସ୍ଥିତାं ବନ୍ଦେ ତାଂ ପରମେଶ୍ୱରୀ ଭଗବତୀं ବୁଦ୍ଧିପ୍ରଦାं ଶାରଦାं, ବୁଦ୍ଧିପ୍ରଦାं ଶାରଦାं। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ଦୈନନ୍ଦିନ ପଞ୍ଜିକା, ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମେ ଆଜିର ଦୈନନ୍ଦିନ ପଞ୍ଜିକା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ଆଜିର ଦିନ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 17 ତାରିଖ, ଶୁକ୍ରବାର। ଉତ୍କଳୀୟ ମତେ ସୌରମାନ କନ୍ୟା 31 ଦିନ, ଚାନ୍ଦ୍ରମାନ କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ, ଦିବା 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ମଘା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ସିଂହଚନ୍ଦ୍ର ସମ୍ପୂର୍ଣ୍ଣ 60 ଦଣ୍ଡ ଭୋଗ କରୁଛନ୍ତି। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 27 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଫଳ ପଶୁହାନି। ଆପଣ ଗ୍ରହବିପ୍ରଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଏବଂ କାଂସ୍ୟ ପାତ୍ର ଦାନ କରି ଶୁଭଫଳ ଲାଭ କରିପାରିବେ। ଆଜିର ନିଷେଧ ଖାଦ୍ୟ ଶିମ୍ବ ଖାଇବା ମନା ଏବଂ ଦିବା 1 ଘଣ୍ଟା 27 ମିନିଟ୍ ପରେ ପୁତିକା ଅର୍ଥାତ୍ ପୋଇ ଭକ୍ଷଣ ନିଷେଧ। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳ ସମ୍ପର୍କରେ। ଦ୍ୱାଦଶ ରାଶିର ରାଶିଫଳ ମଧ୍ୟରୁ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କାର୍ଯ୍ୟରେ ବିଘ୍ନ ଘଟିବ। ଆପଣ ଆଜି ଅପମାନିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ସାମାଜିକ ବନ୍ଧନକୁ ଅତିକ୍ରମ କରି ନିନ୍ଦିତ ହେବେ। ବିଦ୍ୟାର୍ଥୀ ଓ ମହିଳାଙ୍କ ପାଇଁ ଦିନଟି ଶୁଭ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କ ଗାୟତ୍ରୀ ଜପ କରନ୍ତୁ, ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଦାମ୍ପତ୍ୟ କ୍ଷେତ୍ରରେ ସାମାନ୍ୟ କଥାକୁ ନେଇ କଥା କଟାକଟି ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା ଆନନ୍ଦିତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା ରହିଛି 6। ଆପଣ ମହାଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କାର୍ଯ୍ୟ ସିଦ୍ଧି କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇଁ ଲାଭବାନ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପରିବାରରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ବିଦ୍ୟାର୍ଥୀ ଓ ମହିଳା ସମ୍ମାନିତ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଭୋଗ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଅପ୍ରିୟ ସତ କଥା କହି ବିବାଦରେ ପଡ଼ନ୍ତୁ ନାହିଁ। ବ୍ୟବସାୟରେ ବ୍ୟୟ ଅଧିକ ରହିବ। ପାରିବାରିକ ଅଶାନ୍ତି ରହିବ ଓ ଦାମ୍ପତ୍ୟ ବିଚ୍ଛେଦ ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା ବିଚଳିତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ଓ ଶୁଭ ସଂଖ୍ୟା 2 ଓ 7।
ଆପଣ ଆଜି ଆଶୁତୋଷ ଭଗବାନ ଶିବଙ୍କୁ ଜଳାଧିବାସ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ଗୃହ, ଭୂମି, ଯାନବାହନ କ୍ରୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ବ୍ୟୟ ଅଧିକ ହେବ, ଆପଣ କାର୍ଯ୍ୟହାନି ହେବ। ବିଦ୍ୟାର୍ଥୀ ଓ ମହିଳା ଆନନ୍ଦିତ ରହିବେ। ଆପଣମାନେ ଶୁଭ ରଙ୍ଗ ରହିଛି ଲାଲ ଓ ଗୋଲାପୀ, ଶୁଭ ସଂଖ୍ୟା 1। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ର ଉଚ୍ଚାରଣ କରି ଜଳଦାନ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଆଜି ଆପଣଙ୍କ ଯାନ୍ତ୍ରିକ ତ୍ରୁଟି ପାଇଁ ଅସୁବିଧାରେ ପଡ଼ିପାରନ୍ତି। ଦାମ୍ପତ୍ୟ ସୁଖରୁ ବଞ୍ଚିତ ରହିବେ। ବିଦ୍ୟାର୍ଥୀ ଓ ମହିଳା ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଶୁଭ ରଙ୍ଗ ସବୁଜ ଏବଂ ନୀଳ, ଶୁଭ ସଂଖ୍ୟା 5। ଆଜି ଆପଣ ତୁଳସୀ ଚଉରା ମୂଳରେ ଜଳଦାନ କରି ମୃତ୍ତିକା ଧାରଣ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଜଗି ରଖି ଚଳନ୍ତୁ, ଆଘାତ ଲାଗିପାରେ। ବ୍ୟବସାୟରେ ମାନ୍ଦା ପରିଲକ୍ଷିତ ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଆସିବ। ବିଦ୍ୟାର୍ଥୀ ଓ ମହିଳା ଆଘାତ ପାଇବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ଗଜଲକ୍ଷ୍ମୀଙ୍କ ଫଟୋରେ ଧଳା ଫୁଲ ଦେଇ ଓମ୍ ଶ୍ରୀଂ ହ୍ରୀಂ ଶ୍ରୀಂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀಂ ମହାଲକ୍ଷ୍ମୀ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କ ସହିତ କୌଣସି ବନ୍ଧୁ ଧୋକା ଦେଇପାରେ। ଆପଣ କୌଣସି ମୂଲ୍ୟବାନ କାଗଜପତ୍ରରେ ନ ବୁଝି ସ୍ୱାକ୍ଷର କରନ୍ତୁ ନାହିଁ। ପରିବାରରେ ଝଡ଼ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ଓ ମହିଳା କର୍ତ୍ତବ୍ୟନିଷ୍ଠ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନ ଚାଳିଶା 27 ଥର ପଢ଼ି ହନୁମାନଙ୍କ ସିନ୍ଦୁର ଧାରଣ କରନ୍ତୁ, ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ରାଶିଚକ୍ର ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ବିଶ୍ୱାସଘାତକତାର ଶିକାର ହେବେ। ବନ୍ଧୁ ବିବାଦ ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ଯାନବାହନ କ୍ଷେତ୍ରରେ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀ ଓ ମହିଳା ସତର୍କ ହେବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ଦେବୀ ଦୁର୍ଗାଙ୍କୁ ଆରାଧନା କରନ୍ତୁ ଓ 27ଟି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଜଗି ରଖି ଚଳନ୍ତୁ, ବିପଦରେ ପଡ଼ିବେ। ଯାନବାହନ, ଅଗ୍ନି, ଇଲେକ୍ଟ୍ରିକ୍ ତାର ଠାରୁ ସତର୍କ ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ କ୍ଷେତ୍ରରେ ମତଭେଦ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳା ସମ୍ବେଦନଶୀଳ ହେବେ। ଆପଣମାନଙ୍କ ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ କଳା କୁକୁର ଓ କାଉଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନରେ ଶୁଭଫଳ ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ବିଦ୍ୟାର୍ଥୀମାନେ କୃତିତ୍ୱ ଅର୍ଜନ କରିବେ ଓ ମହିଳାମାନେ ପତି ଅନୁଗାମୀ ହେବେ। ଶୁଭ ରଙ୍ଗ ରହିଛି କଳା ଓ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ମହାଦେବ ଶିବଙ୍କୁ 27ଟି ବିଲ୍ୱପତ୍ର ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଯଶ ଲାଭ କରିବେ। ଘରେ ଆନନ୍ଦରେ ଲହରୀ ଖେଳିଯିବ। ବ୍ୟବସାୟୀମାନଙ୍କୁ ବନ୍ଧୁ ସହଯୋଗ ମିଳିବ। ଦାମ୍ପତ୍ୟ ସୁଖ ରହିଛି। ଆପଣ ଧାରୁଆ ଅସ୍ତ୍ର ଠାରୁ ଦୂରରେ ରୁହନ୍ତୁ। ବିଦ୍ୟାର୍ଥୀମାନେ ମେଧାବୀ ହେବେ ଓ ମହିଳାମାନେ ଧର୍ମପରାୟଣ ହେବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ହଳଦୀ ଏବଂ ଶୁଭ ସଂଖ୍ୟା 3 ଓ 7। ଆପଣ ଆଜି ଦରିଦ୍ର ନାରାୟଣଙ୍କୁ ସେବା କରନ୍ତୁ, ଶୁଭଫଳ ମିଳିବ। ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର। ତେବେ ଆସନ୍ତୁ ଜାଣିବା ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ରହିଛି ଏକ ସୁନ୍ଦର ଟପିକ୍, ଯେଉଁଟାକି ଆପଣଙ୍କ ପିଲା ଘରେ ବିଶୃଙ୍ଖଳା କରୁଛି କି, ଘରେ ସବୁବେଳେ ରାଗୁଛି କି, ବାପା ମାଆଙ୍କ କଥା ମାନୁନାହିଁ କି? ତେବେ ଆସନ୍ତୁ ତାର ପ୍ରତିକାର ଜାଣିବା। ଆପଣ ପ୍ରଥମେ ଏକ ଗୋଟା ନଡ଼ିଆ ଆଣିବେ ଏବଂ ଏକ ଶନିବାର ଦିନ ଏକ ଅଶ୍ୱତ୍ଥ ପତ୍ର ଆଣି ତା ଦେହରେ ଚନ୍ଦନ ସିନ୍ଦୁର ଦେଇ, ଫୁଲ ଦେଇ ଠାକୁର ପାଖରେ ରଖନ୍ତୁ ଏବଂ ତା ଉପରେ 7ଟି ଲବଙ୍ଗ, କିଛି କଳା ରାଶି ରଖନ୍ତୁ। ସେ ପତ୍ରକୁ ଓ ଗୋଟା ନଡ଼ିଆକୁ ସେ ପିଲାର ମୁଣ୍ଡ ଉପରେ ବୁଲେଇ ଦିଅନ୍ତୁ ଏବଂ ତାକୁ ନେଇ ଏକ ଅଶ୍ୱତ୍ଥ ମୂଳରେ ପୋତି ଦିଅନ୍ତୁ। ପରବର୍ତ୍ତୀ ଶନିବାରରେ ତାକୁ କାଢ଼ି ନେଇ ଏକ ନଦୀର ସ୍ରୋତରେ ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲା ସମ୍ପୂର୍ଣ୍ଣ ବଦଳିଯିବ ଏବଂ ଆପଣଙ୍କ କଥା ମାନିବ, ଘରେ ଆଉ ବିଶୃଙ୍ଖଳା କରିବ ନାହିଁ। ତେବେ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ଯଦି କିଛି ମତାମତ ଥାଏ ମୋ କମେଣ୍ଟରେ ଲେଖିବେ। ମୋ ନମ୍ବର ମୋ ଉପରେ ଦେଇଛି। ଆଉ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଆପଣ ଦିନଟି ଶୁଭରେ କଟିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।